ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ବ୍ୟଞ୍ଜନ ଦ୍ୱାଦଶୀ ମାର୍ଗଶିର ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଏହି ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଏକ ପ୍ରମୁଖ ପର୍ବ। ବିଶେଷ କରି ଏହି ଦିନ ବିଭିନ୍ନ ମଠ ମନ୍ଦିରମାନଙ୍କରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ। ପୁରୀର ଗୌରବିହାର ଆଶ୍ରମ ଏବଂ କେନ୍ଦୁଝର ଜିଲ୍ଲାର ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ଏହି ବ୍ୟଞ୍ଜନ ଦ୍ୱାଦଶୀ ପର୍ବରେ ନାନା ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଶ୍ରୀନାରାୟଣଙ୍କୁ ଭୋଗଲାଗି କରାଯାଇଥାଏ। ଏହି ବ୍ୟଞ୍ଜନମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ମିଠା, ପିଠା, କାନିକା, ଖେଚୁଡ଼ି, ଘିଅ ଅନ୍ନ, ଶତାଧିକ ତରକାରୀ, ପାମ୍ପଡ଼, ରାଇତା, ଚଟଣି, ଅନେକ ପ୍ରକାରର କ୍ଷୀରି ଆଦି ପ୍ରସ୍ତୁତ କରାଯାଇଥାଏ। ଏହି ବ୍ୟଞ୍ଜନ ସବୁ ଶତାଧିକ ସଂଖ୍ୟାରେ ଥାଏ। କେତେବେଳେ 675 ପ୍ରକାର ତ କେତେବେଳେ 500, କେତେବେଳେ 701, 400 ଆଦି ବିଭିନ୍ନ ସଂଖ୍ୟାରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିଲେ। ସେହି ପରମ୍ପରାକୁ ପାଳନ କରିବାକୁ ଯାଇ କୃଷ୍ଣ ଭକ୍ତମାନେ ଆଜିର ଦିନରେ ବିଶେଷ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କୁ ଭୋଗଲାଗି କରିଥାନ୍ତି। ସେଥିପାଇଁ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବିଶେଷ ଭାବରେ ପାଳନ କରିଥାନ୍ତି। ଦିନେ ମା ଯଶୋଦା ଦେଖିଲେ ଯେ ତାଙ୍କର ଏକୋଇର ବଳା ବିଶିକେଶନ କୃଷ୍ଣଙ୍କର ଦେହ ଝଡ଼ିଯାଇଛି, ସେ ଶୁଖି କଳାକାଠ ପଡ଼ିଯାଇଛନ୍ତି। ଏଥିପାଇଁ ମା ଯଶୋଦା ଉଚ୍ଛନ୍ନ ହେଲେ। ଭାବିଲେ, କୃଷ୍ଣ ନ ଖାଇ ନ ପିଇ ଏମିତି ଝଡ଼ିଗଲାଣି। ସେଥିପାଇଁ ମା ଯଶୋଦା ନିଜେ ରୋଷେଇ ଘରକୁ ଯାଇ କୃଷ୍ଣଙ୍କ ପାଇଁ ବିଭିନ୍ନ ପ୍ରକାରର ପୁଷ୍ଟିକର, ସୁସ୍ୱାଦୁ ତଥା ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି କୃଷ୍ଣଙ୍କୁ ନିଜେ ଖୁଆଇଥିଲେ। ସେହିଦିନ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଥିଲା। କୃଷ୍ଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇଥିବାରୁ ସେଥିପାଇଁ ଏହି ବ୍ୟଞ୍ଜନ ଦ୍ୱାଦଶୀ ଦିନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ସମର୍ପଣ କରାଯାଇଥାଏ। ଆମର ଏହି ହିନ୍ଦୁ ସଂସ୍କୃତି ପୁରାଣ କାଳର ସମସ୍ତ ଲୋକକଥା ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ମଧ୍ୟ ବିଭିନ୍ନ ପ୍ରକାରର ପର୍ବପର୍ବାଣି ପାଳନ କରିଆସୁଛନ୍ତି। ଠାକୁରଙ୍କ ପାଖରେ ଏହି ବ୍ୟଞ୍ଜନ ସବୁ ଭୋଗ ଲାଗି ହେବା ପରେ ପ୍ରସାଦକୁ ଭକ୍ତମାନେ ଆନନ୍ଦ ସହକାରେ ସେବନ କରିଥାନ୍ତି। ଏହି ବ୍ୟଞ୍ଜନ ଦ୍ୱାଦଶୀ ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗଲାଗି କରାଯାଇଥାଏ। ଏହି ବ୍ୟଞ୍ଜନ ଦ୍ୱାଦଶୀ ପର୍ବରେ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁମାନେ ସମ୍ମିଳିତ ହୋଇ ପ୍ରସାଦ ସେବନ କରିଥାନ୍ତି। ଲୋକକଥା ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହିପରି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ମନ୍ଦିରମାନଙ୍କରେ ଏହି ବ୍ୟଞ୍ଜନ ଦ୍ୱାଦଶୀ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥାଏ।